ନିର୍ବାଚନରେ ଜିତିବା ପାଇଁ ଗୋଟିଏ ରାଜନୈତିକ ଦଳକୁ କ'ଣ କ'ଣ ପନ୍ଥା ଆପଣାଇବାକୁ ପଡ଼େ, ଏଥିରେ ସେ ଦଳର ପ୍ରାର୍ଥୀ କରିଥିବା କାର୍ଯ୍ୟ, ସରକାରରେ ଥିବା ଗୋଟିଏ ଦଳ ତାର ଆଭିମୁଖ୍ୟକୁ ଧରି ଭୋଟରଙ୍କ ମନ ଜିତିବାକୁ କରୁଥିବା ଉଦ୍ୟମ ଏବଂ ବିରୋଧରେ ଥିବା ବା ବିରୋଧୀ ରାଜନୈତିକ ଦଳମାନେ ସରକାରଙ୍କର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ କରୁଥିବା ଚେଷ୍ଟା। ଏହି ତମାମ ଶବ୍ଦ ଭିତରେ ଆଉ ଗୋଟିଏ ଦିଗ ଯୋଡ଼ି ହୋଇଯାଉଛି, ଆଉ ସେ ଦିଗ ହେଉଛି ଭୋଟ କିଣିବା ପାଇଁ ନୋଟର ବ୍ୟବହାର। ରାଜନୀତିରେ ଏହି ଧାରା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଯେତେବେଳେ ନିର୍ବାଚନର ପ୍ରଚାର ସରିଯାଉଛି, ତା ପରଠାରୁ ଭୋଟ ପଡ଼ିବା ପର୍ଯ୍ୟନ୍ତ ସାରା ଓଡ଼ିଶାରୁ ଏମିତି କିଛି ଚିତ୍ର ଆସିଲା ଯାହା ସମସ୍ତଙ୍କୁ ବିବ୍ରତ ମଧ୍ୟ କରୁଛି ଯେ ଗଣତନ୍ତ୍ରର ଗୋଟିଏ ସୁସ୍ଥ ପରମ୍ପରାକୁ ନୋଟ ଦେଇ ବଦଳାଇ ଦେବାକୁ ବା ସେଥିରେ ବିଭ୍ରାଟ ଘଟାଇବା ପାଇଁ ଚିନ୍ତା କରାଯାଉଛି କି? ଆଉ ଏଇ ଚିନ୍ତା କିଏ କରୁଛି? କୋଉ ରାଜନୈତିକ ଦଳ କରୁଛି? ଆଜି ପ୍ରସଙ୍ଗ ଠିକ୍ ସେତିକି ବେଳେ ସାମ୍ନାକୁ ଆସିଲା ଯେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଟ୍ୱିଟ୍ ଉପରେ ନିଜର ମତ ରଖି କହିଲେ, ଶାସକ ଦଳକୁ ଭୋଟ ଜିତିବା ପାଇଁ ନୋଟର ଆବଶ୍ୟକତା କାହିଁକି ପଡୁଛି? ଆଉ ଜବାବରେ ବିଜୁ ଜନତା ଦଳ କହିଲା, 4.5 କୋଟି ଓଡ଼ିଆଙ୍କୁ ସାଂସଦ ଅପମାନିତ କରନ୍ତୁ ନାହିଁ। ଗଣତନ୍ତ୍ରରେ ଲୋକମାନଙ୍କର ବିଶ୍ୱାସ ଜିତିବା ପ୍ରତ୍ୟେକ ରାଜନୈତିକ ଦଳଙ୍କର କାର୍ଯ୍ୟ। ଏହି କାର୍ଯ୍ୟ ଯେତେବେଳେ ସେମାନେ କରିଥାନ୍ତି, ତାର ହିସାବ କିତାବ କରାଯାଏ, ସଫଳତା ବିଫଳତାକୁ ଚିନ୍ତା କରି ଲୋକ ମତଦାନ କରିଥାନ୍ତି। ଯେଉଁ ପ୍ରାର୍ଥୀ ଠିଆ ହୋଇଥାନ୍ତି ସେମାନଙ୍କର ଭାବମୂର୍ତ୍ତି ଠାରୁ ଆରମ୍ଭ କରି ଯେଉଁ ରାଜନୈତିକ ଦଳକୁ ସେମାନେ ପ୍ରତିନିଧିତ୍ୱ କରନ୍ତି, ସେ ଦଳର ଏଜେଣ୍ଡା, କରିବାକୁ ଥିବା କାର୍ଯ୍ୟ ଏବଂ ସେମାନଙ୍କର ଆଭିମୁଖ୍ୟର ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଏସବୁ ଭିତରେ ଭୋଟ ପାଇଁ ନୋଟ କାରବାର ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। ରାଜ୍ୟର ପ୍ରତ୍ୟେକ ସ୍ଥାନରୁ ଏଭଳି ଭିଡିଓ ସାମ୍ନାକୁ ଆସୁଛି, କେଉଁଠି ପ୍ରାର୍ଥୀ ତ କେଉଁଠି ପ୍ରାର୍ଥୀଙ୍କ ପରିବାର ସଦସ୍ୟ କିମ୍ବା ତାଙ୍କର ସମର୍ଥକ ଗୋଟିଏ ଗୋଟିଏ ଭୋଟ ପାଇଁ ଟଙ୍କା ବାଣ୍ଟୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ଅନୁସନ୍ଧାନ କରାଯାଉଛି, ଠିକ୍ ସେତିକି ବେଳେ ପରସ୍ପର ଉପରେ ଦୋଷ ଲଦିବା ପାଇଁ କେହି ପଛଘୁଞ୍ଚା ଦେଉନାହାନ୍ତି। ସମସ୍ତେ ନିଜ ନିଜର ଦୋଷ ଛଡ଼ାଇବାରେ ବ୍ୟସ୍ତ ରହୁଛନ୍ତି। ସେ ବିଜେଡି ହୋଇପାରେ, ବିଜେପି ହୋଇପାରେ ଅବା କଂଗ୍ରେସ ହୋଇପାରେ। ତାହେଲେ ଏଇ ଟଙ୍କା କିଏ ବାଣ୍ଟୁଛି? ଏଇ ଟଙ୍କା କେଉଁଠୁ ଆସୁଛି? ଭୋଟରମାନଙ୍କୁ ଶେଷ ମୁହୂର୍ତ୍ତରେ ପ୍ରଲୋଭିତ କରିବାର ଆବଶ୍ୟକତା କାହିଁକି ପଡୁଛି? ହାରିବାର ଡର ରାଜନୈତିକ ଦଳର ନେତାମାନଙ୍କୁ କାହିଁକି ଘାରି ଯାଉଛି? ଏସବୁ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ବିରୁଦ୍ଧରେ ବଡ଼ ଅଭିଯୋଗ ଆସିଛି ଯେ ଆପଣ ଭୋଟ କିଣୁଛନ୍ତି, ଆପଣଙ୍କ ଦଳର ପ୍ରାର୍ଥୀମାନେ ନୋଟ ଦେଉଛନ୍ତି ଆଉ ତା ବଦଳରେ ଭୋଟ ନିଜ ସପକ୍ଷକୁ ନେଉଛନ୍ତି।
କିଏ ଅଭିଯୋଗ କରିଛନ୍ତି କୁହନ୍ତୁ?
ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ କିଛି ଆସିଥିବା ଚିତ୍ରରେ ଆପଣଙ୍କ ଦଳର ସଦସ୍ୟ ବା ଆପଣଙ୍କ ଦଳର ପ୍ରାର୍ଥୀ ଥିବାର କଥା ସାମ୍ନାକୁ ଆସିଲା।
କେତେବେଳେ କୁହାଯାଉଛି ନା, ଯେତେବେଳେ ଆପଣଙ୍କର ଠିକ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ଦୁଇଟି ବଡ଼ ଡେଭଲପମେଣ୍ଟ ହେଇଛି। ଗୋଟେ ସବୁଠାରୁ ବଡ଼ ଡେଭଲପମେଣ୍ଟ ଯେ ଯେଉଁ ପ୍ରାର୍ଥିନୀ କରାଯାଇଛି ବୋଲି ଭୁବନେଶ୍ୱରର ଯିଏ ପ୍ରାର୍ଥିନୀ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର କରିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକରି ଯେତେବେଳେ ଅନିୟମିତତା ଗୋଟେ ବଡ଼ ଗଣମାଧ୍ୟମ ସୋସିଆଲ ମିଡିଆରେ ଗତକାଲି ସ୍ପ୍ଲାଶ କଲା, ଏଇଟା ତାପରେ ଉଠିଛି।
ଅଭିଯୋଗ ଆଣିଛି।
ଯେତେବେଳେ ଆପଣଙ୍କର ତୈଳ ଦର ବଢିକିରି ଲୋକ ହନ୍ତସନ୍ତ ହେଇକିରି ରିଆକ୍ଟିଭ ହେବେ ବୋଲି ଏକ୍ସପେକ୍ଟ କରାଯାଉଛି, ସେତେବେଳେ ଉଠି ଯାଉଛି। ଏବଂ ଯୋଉ ଚିତ୍ର ଏଠି ଆପଣ ଦେଖୁଛନ୍ତି, ଏମିତି ଚିତ୍ର ଅନେକ ଚିତ୍ର ଯୋଉଠି ଭାରତୀୟ ଜନତା ପାର୍ଟିର ଲୋକେ ଡାଇରେକ୍ଟଲି ଇନଭଲଭ ଅଛନ୍ତି, ସେଟା ମଧ୍ୟ ଆସୁଛି। ଏବଂ ସବୁଠାରୁ ବଡ କଥା ଯେ ଏଟା ଯେତେବେଳେ ସାଂସଦ ନିଜେ ଜାଣୁଛନ୍ତି ଯେ ହାର ହଉଛି ସୁନିଶ୍ଚିତ, ସେ ନିଜେ ଯେତେବେଳେ ଜାଣୁଛନ୍ତି ଯେ କୌଣସି ବାଟରେ କଳେ ବଳେ କୌଶଳେ ସେ ଜିନିଷକୁ କରିପାରିବେ ନାହିଁ, ବର୍ତ୍ତମାନ ସିଏ ଗୋଟେ ଶେଷ ରିଜର୍ଟ ହିସାବରେ ଗୋଟେ ଡିଫେମ୍ ଗେମ୍ ଆରମ୍ଭ କରିଛନ୍ତି।
ଓକେ, ଆପଣଙ୍କ ହିସାବରେ ସାର୍, ମେ ବି ବିଜେପି ହାରିପାରେ, ମେ ବି ଦଳର ପ୍ରାର୍ଥୀ ଜିତି ନ ପାରନ୍ତି, କିନ୍ତୁ ଏଇ ମାମଲାଟା ଠିକ ଆପଣଙ୍କ ଦଳ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ଆପଣଙ୍କ ଦଳର ପ୍ରାର୍ଥୀ ଟଙ୍କା ବାଣ୍ଟୁଥିଲେ କି?
ମୋର କହିବା କଥା ମୁଁ ପଚାରୁଛି ଯେ ଏ ଯୋଉ ଫଟୋ ଉତ୍ତୋଳନ କରି ଦଉଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ଲୋକ ନୁହେଁ ତ? କାହିଁକି ଆମେ ଆଜି ସକାଳୁ ଉଠୁ ଉଠୁ ତାଙ୍କର ପିପିଲିର ଯିଏ ପ୍ରାର୍ଥୀ, ଯୋଉ ଫଟୋ ଆପଣ ଏଠି ଦେଖାଉଛନ୍ତି, ସେଇ ଫଟୋ ଆଜି ଗଣମାଧ୍ୟମରେ ଚାରିଆଡେ ଚାଲିଛି। ମୋର କହିବା କଥା, ଗୋଟେ ଇଲେକ୍ସନ କମିଶନ ଅଛି, ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗିଛି, ଆପଣ ଯାଇ କମ୍ପ୍ଲେନ କରିଛନ୍ତି, କମ୍ପ୍ଲେନ ଉପରେ ଆକ୍ସନ ହବ ସବୁ ଦଳ ଉପରେ ବୋଲି କମିଶନର କହିସାରିଛନ୍ତି।
ଆଜି କହିଛନ୍ତି,
ତାପରେ ଏତେ ଚିନ୍ତିତ କାହିଁକି ଆପଣ? ଆପଣ ଭୁଲ ରାସ୍ତାରେ ଅଛନ୍ତି ବୋଲି ଆପଣ ଟେନସନରେ ଅଛନ୍ତି।
ଭୁଲ ରାସ୍ତାରେ କିଏ ଅଛି?
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ।
କେମିତି ଭୁଲ ରାସ୍ତାରେ ଅଛି?
ଭୁଲ ରାସ୍ତାରେ ମାନେ ଆପଣ ଯେହେତୁ ନିଜର ପ୍ରାର୍ଥିନୀର ଶିକ୍ଷାଗତ ଯୋଗ୍ୟତା ଉପରେ କଣ୍ଟ୍ରୋଭର୍ସିକୁ ଲୁଚେଇବା ପାଇଁ ଚାହୁଁଛନ୍ତି, ଲୋକଙ୍କର ଆପଣଙ୍କ ସାଙ୍ଗରେ ଯୋଉ ଲୋକଙ୍କ ଡିଷ୍ଟାନ୍ସ ତାକୁ କଣ ବି କରିକିରି ଗୋଟେ ନାଟକବାଜି କରିବେ ବୋଲି ସେଟା କରିବାକୁ ଆସୁଛନ୍ତି। ଏବଂ ସବୁଠାରୁ ବଡ କଥା।
ଆପଣ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆଜି ପର୍ଯ୍ୟନ୍ତ, ହବା ଦିନ ଠାରୁ ଏପର୍ଯ୍ୟନ୍ତ, ସେ ତ ଏବେ ଇନସିକ୍ୟୁର ଅଛନ୍ତି। ତାର କାରଣ କାଲି ଓଡ଼ିଶାର ଲୋକ କାହିଁକି ନା ଆସନ୍ତାକାଲି ଭୁବନେଶ୍ୱରର ଯିଏ ପ୍ରକୃତ ନେତା ସେ ବଛା ହେବେ ଏବଂ ସିଏ ଭଲ କରି ଜାଣିଛନ୍ତି।
ଇନସିକ୍ୟୁର କାହିଁକି ଅଛନ୍ତି? ଅପରାଜିତା ଷଡ଼ଙ୍ଗୀ ଏକ ଷ୍ଟେଟମେଣ୍ଟ ଦେଇଥିଲେ ନିର୍ବାଚନ ପ୍ରଚାର ସମୟରେ। ସେତେବେଳେ କହିଥିଲେ ଯେ ଦୁଇ ବିଧାୟକ ଟଙ୍କା ବାଣ୍ଟି ଭୋଟକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାର ପ୍ରମାଣ ତାଙ୍କ ନିକଟରେ ଅଛି ଏବଂ ସେ ଠିକ ସମୟରେ ସାମ୍ନାକୁ ଆଣିବେ। ଅର୍ଥାତ୍ ମୁଁ ସାର୍ ସ୍ପେସିଫିକଲି ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ନୋଟ ଦେଇ ଭୋଟ କିଣେ କି?
ଆପଣ ଯୋଉ କଥା କହୁଥିଲେ ଯେ ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ଇଏ ଏଇଟା କରୁଛନ୍ତି, ତାଙ୍କର ସତ୍ସାହସ ଥିଲେ ତ ଆପଣଙ୍କ ଗଣମାଧ୍ୟମରେ ସେ ତାକୁ ରିଲିଜ କରିଥାନ୍ତେ। ଲୁଚିକିରି କାହିଁ ଅଛନ୍ତି? ସିଏ ଯଦି ତାଙ୍କ ପାଖରେ କିଛି ଏଭିଡେନ୍ସ ଅଛି, ମୁଁ ତ ତାଙ୍କୁ କହିବି ଯେ ଯଦି ସତ୍ସାହସ ଅଛି ଅପରାଜିତା ଷଡ଼ଙ୍ଗୀଙ୍କର, ତାକୁ ଆଣି ଗଣମାଧ୍ୟମରେ ଦିଅନ୍ତୁ। ସିଏ ଯେହେତୁ ଜାଣିକିରି କନକକ୍ଟ କରିବା ତାଙ୍କର ଅଭ୍ୟାସ, ସେ ଜିନିଷଟି କରୁଛନ୍ତି। ସେ ଜାଣିଛନ୍ତି ଯେ ଯାହା ସେ କହୁଛନ୍ତି ତା ଦେହରେ ସତ୍ୟ ଉପରେ ଆଧାରିତ ନୁହେଁ।
ମୋର ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଯେ ଆପଣଙ୍କ ଦଳ ନୋଟ ଦେଇ ଭୋଟ କିଣେ କି?
ସେଇଟା ଆପଣ ନିଜେ ପଚାରନ୍ତୁ, ନିଜେ ଆପଣ କାଲି ସକାଳେ ଯୋଉଠି। ମୁଁ ତ କହିବି ଏ ଜିନିଷ କହିବା ଦ୍ୱାରା ଆମେ ଗୋଟେ ସାଧାରଣ ଭୋଟରକୁ ନିନ୍ଦୁଛେ। ଆଉ ଦ୍ୱିତୀୟ ଜିନିଷ ହଉଛି ଆଉ ଦ୍ୱିତୀୟ ଜିନିଷ ହଉଛି
ମୁଁ ସେଇଟା ହିଁ ପଚାରିଥାନ୍ତି ଆପଣଙ୍କୁ। ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ ଯେ ଭୋଟର ମାନେ ଆମମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆଉ ଆମେ ଆମେ ଭାବୁଛେ ଯେ ଗଣତନ୍ତ୍ରରେ ଯଦି ପଇସା ଦେଇକିରି, ନୋଟ ଦେଇକିରି ଭୋଟ ହେଇଥାନ୍ତା, ତାହେଲେ ୟୁପିରେ ଜିତୁଛନ୍ତି, ପଞ୍ଜାବରେ ହାରୁଛନ୍ତି କେମିତି? ମୋର କହିବା କଥା,
ଭୋଟ ସବୁବେଳେ ସରକାରଙ୍କର କାର୍ଯ୍ୟକ୍ରମ ଉପରେ ନିର୍ଦ୍ଧାରଣ ହୁଏ।
ଭୋଟରର ଇଣ୍ଟିଗ୍ରିଟି ପ୍ରତି ଡାଉଟ କରିବା କେବଳ ଜଣେ ହାରୁଥିବା ବ୍ୟକ୍ତିତ୍ୱର ଚରିତ୍ର। ଆପଣ ମନେ ରଖିଥାନ୍ତୁ, ସବୁବେଳେ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ଆପଣ ଦେଖନ୍ତୁ, ଖୁବ ସଦ୍ୟ ସରିଲା ୟୁପି ନିର୍ବାଚନ, ଲୋକେ ଭିଡିଓ ମାନେ ଆପଣଙ୍କର ଭିଡିଓ ବାହାରକୁ ଆସିଲା ଯେ ଆପଣଙ୍କର ଯୋଉ କାଉଣ୍ଟିଂ ମେସିନ ସେଟା ଅଳିଆ ଗଦା ଗାଡିରେ ଯାଉଛି। ଆମେ କଣ ତା ଉପରେ ପ୍ରତିକ୍ରିୟାଶୀଳ ହେଇଯିବା କି? ଗତକାଲି ଠାରୁ ଯୋଉ ପ୍ରାର୍ଥିନୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯୋଉ ପ୍ରାର୍ଥିନୀ ଅଛନ୍ତି, ମେୟର ପ୍ରାର୍ଥିନୀ ଭୁବନେଶ୍ୱରର, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ମାନେ ଗୋଟେ ୱାଇଡ ଡିସ୍କ୍ରିପେନ୍ସି ଆସିଲା। ବିଏ ପାଠ ପଢିଛନ୍ତି, ଯାହା ନ୍ୟୁଜ କହିଲା ଗତକାଲି ଜଣେ ଗୋଟେ ପ୍ରମୁଖ ଗଣମାଧ୍ୟମ ଯେ ବିଏ ପାସ୍ କରିଛନ୍ତି କିନ୍ତୁ ସାଙ୍ଗିଆ ଡକ୍ଟରେଟ ଲଗାଉଛନ୍ତି। ଯଦି ନିର୍ବାଚନ ରଣାଙ୍ଗନକୁ ଗଲା ପୂର୍ବରୁ ବର୍ତ୍ତମାନ ଆପଣ ଅନିୟମିତତା କରୁଛନ୍ତି, ଆପଣ ହେଲା ଯଦି ହବାର କ୍ୱେଶ୍ଚିନ୍ ଆସିବ, ଆପଣ କଣ କରିବେ?
ମୁଁ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ। ଆମେ ଦେଖୁଥିଲୁ ଆଜି ବାରିପଦାରୁ ଚିତ୍ର ସାମ୍ନାକୁ ଆସିଥିଲା, ଆମେ ଭୁବନେଶ୍ୱରର ଚିତ୍ର ଦେଖିଥିଲୁ, ବାଲେଶ୍ୱରର ଦେଖୁଥିଲୁ, ରେମୁଣାର ମଧ୍ୟ ଚିତ୍ର ଦେଖିଥିଲୁ ଏବଂ ଏଇ ତମାମ ଘଟଣାକ୍ରମ ଗୁଡ଼ିକ ଗୋଟେ ଦିଗକୁ ଇଙ୍ଗିତ କରୁଥିଲା
ମୁଁ କିନ୍ତୁ ଆପଣ ମୋ ପାଖରେ ଚିତ୍ର ଅଛି ଯୋଉଟା ପିପିଲିର ଅଛି, ମୋ ପାଖରେ ଚିତ୍ର ଅଛି ଯୋଉଟା ଅବିଭକ୍ତ କଟକ ଜିଲ୍ଲାର ଅଛି, ଟଙ୍କା ଯୋଉଟା ଭାରତୀୟ ଜନତା ପାର୍ଟିର ଲୋକ ବସିକିରି କରୁଛନ୍ତି।
ଟଙ୍କା ବାଣ୍ଟିବାର। ଟଙ୍କା ବାଣ୍ଟୁଛନ୍ତି।
ଆଉ ମୁଁ କାହିଁ ଭାରତୀୟ ଜନତା ପାର୍ଟି କରୁଛି? ଏଇ ଯୋଉ ଚିତ୍ର କଥା ଆପଣ କହୁଛନ୍ତି, କୋଉଠି ଡାଇରେକ୍ଟଲି ବିଜେଡି ସାଙ୍ଗରେ ଆଇଡେଣ୍ଟିଫାଇଡ ଲୋକ ନାହାନ୍ତି। ଆପଣଙ୍କର ଯେତେ ଚିତ୍ର ଆପଣଙ୍କ ଗଣମାଧ୍ୟମରେ ଦେଖେଇବେ, ଗୋଟିଏ ଚିତ୍ର ଦେଖେଇ ପାରିବେ ନାହିଁ ଯୋଉଥିରେ ବିଜେଡିର ଡାଇରେକ୍ଟ ଲୋକ ଅଛନ୍ତି।
Except
କିନ୍ତୁ ମୋ ପାଖରେ ଯୋଉ ଚିତ୍ର ଅଛି, ସେଠି ତ ପିପିଲିର ଯିଏ ପ୍ରାର୍ଥୀ ଅଛନ୍ତି, ସିଏ ଥିଲେ।
ଓକେ, ମୁଁ ଖାଲି ଗୋଟିଏ ଜିନିଷ ଗୋଟିଏ ଦିଗ ଟିକେ କହିବାକୁ ଚାହିଁବି ଯେ ଆମେ ଯେତେବେଳେ ଭୁବନେଶ୍ୱର କଥା ନେଇ ଗତକାଲି ରାତିରୁ ଏଇ ଭିଡିଓ ଚର୍ଚ୍ଚାକୁ ଆସିଗଲା, ଯେତେବେଳେ ଭୁବନେଶ୍ୱରର 63 ନମ୍ବର ୱାର୍ଡର ପ୍ରାର୍ଥୀ ଯେ ବିଜୁ ଜନତା ଦଳର ଅଛନ୍ତି, ତାଙ୍କର ଗୋଟେ ଭିଡିଓକୁ ନେଇ ଚର୍ଚ୍ଚା କରାଗଲା, ଯେଉଁଥିରେ ସେ ଲେଖୁଥିଲେ ଏବଂ ହିସାବ କରି ଗୋଟିଏ ଭୋଟରକୁ କେତେ ଲେଖାଏଁ ଟଙ୍କା ସେ ଦେଉଥିଲେ। ଇଏ ଭିଡିଓର ଅଂଶ ବିଶେଷ ଥିଲା, ଯାହା ଇଲେକ୍ସନ କମିଶନଙ୍କ ନିକଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି।
ଆପଣ ଭାରତୀୟ ଜନତା ପାର୍ଟିକୁ ଭଲ କରି ଜାଣିଛନ୍ତି, ଟ୍ୟାମ୍ପର ମାଷ୍ଟର ସିଏ। ଆପଣଙ୍କର ଯଦି ତାଙ୍କର କୌଣସି ବି, ମୁଁ ତ କହିବାର କଥା, ଯଦି ଆପଣଙ୍କ ପାଖରେ କିଛି ଡିସ୍କ୍ରିପାନ୍ସି ଅଛି, ଆପଣଙ୍କ ପାଖରେ ସବୁ ଏଜେନ୍ସି ଅଛି, ଲଗାନ୍ତୁ ଆପଣ। ଆଉ ଯୋଉ କଥା କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପୂର୍ବରୁ ବି କହିଥିଲେ, କାଲି ତ ନିର୍ବାଚନ ଅଛି, ସତ୍ସାହସ ଅଛି, ଆପଣ ଭିଡିଓ ଦିଅନ୍ତୁ, କଣ ଅଛି?
ଓକେ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣଙ୍କର ଓପିନିଅନ ବା ଆପଣଙ୍କର ମତ ମୁଁ ଜାଣିବାକୁ ଚାହିଁବି ଯେ ଇଏ ଗୋଟିଏ ହାରିବା ପୂର୍ବର ଗୋଟିଏ ଉଦ୍ଦେଶ୍ୟ ପ୍ରଣୋଦିତ ଚିତ୍ର ନା ଭୋଟ ଏଭଳି ପ୍ରଲୋଭିତ କରି ଦିଆଯାଏ ଯେଉଁଠି ବିରୋଧୀ ଦଳମାନେ ଆଖପାଖରେ ପହଞ୍ଚି ପାରନ୍ତି ନାହିଁ ଏବଂ ସରକାରୀ ଦଳ ସପକ୍ଷରେ ଭୋଟ ପଡ଼ିଯାଏ?
କଥା ହଉଛି, ଆପଣ ଯେବେ ଯେବେ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନର ସିଧା ଉତ୍ତର ନ ଦେଇ ଆଉ କିଏ କୋଉଠି କ'ଣ କରିଥିଲା, ବହୁତ ଲୋକ ଖରାପ ଅଛନ୍ତି, ମୁଁ ବି ତା ସାଙ୍ଗରେ ଖରାପ ହେଲି, କ'ଣ ଅସୁବିଧା, ଏଇଭଳି ଉତ୍ତର ଆସୁଛି। ମୁଁ ଆପଣଙ୍କୁ କହୁଛି, ଆପଣ ଗଣମାଧ୍ୟମର ଦୁଇ ଚାରିଟି ଘଟଣାକୁ ଉଲ୍ଲେଖ କଲେ, ଯୋଉଟା ଗଣମାଧ୍ୟମ ଦେଖେଇଛି ଯେ ସେ ପ୍ରାର୍ଥୀ କିଏ, କୋଉ ଦଳର, ଟଙ୍କା ବାଣ୍ଟୁଥିଲେ, ସେ ରେମୁଣା ହଉ, ସେ ବାରିପଦା ହଉ କି ସେ ଆପଣଙ୍କର ଭୁବନେଶ୍ୱର 63 ନମ୍ବର ୱାର୍ଡ ହଉ, ତା ବ୍ୟତୀତ ପୋଲସରା ଆହୁରି ଖାଲି ବାପୁଜୀ ନଗରରେ ଟଙ୍କା ଗୁଡ଼ା ଛାଡ଼ିକି ପଳେଇଲେ ରାସ୍ତା ଉପରେ। ଏଇ ଯୋଉ ଘଟଣା, ଲେନିନ ବାବୁ କହୁଛନ୍ତି ତାଙ୍କ ପାଖରେ ବି କିଛି ଅଛି। ମୁଁ ତ ଦଳୀୟ ଦୃଷ୍ଟିରୁ କହିବାକୁ ଚାହୁଁନି, ଗଣମାଧ୍ୟମରେ ଯୋଉଟା ପ୍ରକାଶ ପାଇଛି, ଆହୁରି ଆହୁରି ସ୍ପଷ୍ଟ ମୁଁ କରୁଛି।
ଆଜି ମୁନା ଖାଁ ମହୋଦୟ ତାଙ୍କ ମନ୍ତବ୍ୟରେ କହିଲେ, ଲୋକ ପଇସା ମାଗନ୍ତି, ଯଦି କିଏ ଦେଇଦେଲା ସେଥିରେ ଅସୁବିଧା କଣ ରହିଲା? ମୁଁ ଏଇଟା ୟାର କିଛି ଜଷ୍ଟିଫିକେସନ ବୁଝିପାରିଲିନି, ସେ କଣ କହିବାକୁ ଚାହୁଁଥିଲେ। ଲେନିନ ବାବୁ ପ୍ରଥମରୁ କହୁଛନ୍ତି ଯେ ଏଇଟା କହିଲେ ଭୋଟରଙ୍କୁ ଅପମାନ, ଯଦି ଟଙ୍କା ବଣ୍ଟା ହେଲା ଭୋଟରଙ୍କୁ ଅପମାନ, ଯିଏ ଟଙ୍କା ବାଣ୍ଟିଲା ସେ ଭୋଟରଙ୍କୁ ସମ୍ମାନ ଜଣେଇଲା।
ଟଙ୍କା ପ୍ରକୃତିରେ କିଏ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଟଙ୍କା କିଏ ବାଣ୍ଟୁଛି? କିଏ ଟଙ୍କା ବାଣ୍ଟୁଛି?
ଆପଣ ଦେଖିଛନ୍ତି?
କିଏ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି?
ଆପଣ ଗଣମାଧ୍ୟମରେ ଯୋଉ ମୁଁ ତ ନାଁ ଦେଇକିରି କହୁଛି, ଆପଣ ଗଣମାଧ୍ୟମରେ ଯୋଉ ଚିତ୍ର ଦେଖିଲେ, 63 ନମ୍ବର ୱାର୍ଡର ରୁନୁ ଜେନାଙ୍କର ଯୋଉ ଚିତ୍ର ଦେଖିଲେ, ଯାହାକୁ ଲେନିନ ବାବୁ କହୁନ୍ତି ଫର୍ଜରୀ ବୋଲି, ସେ ଅନନ୍ତ ନାରାୟଣ ଜେନା ଯେମିତି କହିଲେ ଏଇଟା ମୋ ପେଟ ନୁହଁ, ଏ ମୋ ପେଟ ଭଳିଆ ଦିଶୁନି, ସେଇଭଳିଆ ସଫେଇ ହଉଛି ଏଇଟା।
ତାହେଲେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୁଁ ଆଉ ଗୋଟିଏ ଦିଗ ପ୍ରତି ଆପଣଙ୍କର ନଜର ନେବାକୁ ଚାହିଁବି। ହୁଏତ ଏହା ଟିକେ ପୁରୁଣା ଇନଫର୍ମେସନ ହେଇଯିବ, କିନ୍ତୁ ଏଇ କଥା ଆପଣଙ୍କ ଦଳ ଉପରକୁ ବି ଉଠିବ ଯେ ଠିକ ପଞ୍ଚାୟତ ନିର୍ବାଚନର ପୂର୍ବ ରାତିରେ ସୁନ୍ଦରଗଡ଼ରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଯେଉଁଠି ପ୍ରାର୍ଥୀଙ୍କର ସମ୍ପର୍କୀୟ ସିଧାସଳଖ ଭାବରେ ଧରା ପଡୁଥିଲେ ଟଙ୍କା ଦେବା ବେଳେ ଏବଂ ପୋଲିସ ତାଙ୍କୁ ଘଟଣାସ୍ଥଳରୁ ଯାଇ ରେସ୍କ୍ୟୁ କରିବାକୁ ପଡ଼ିଥିଲା, ମୁଁ ସେଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ଭୋଟରମାନଙ୍କୁ କିଣିବା ପାଇଁ ମାନସିକତାର ସହିତ ଆଗକୁ ବଢ଼ନ୍ତି କି? ବିଜେଡି ହୋଇପାରେ, ବିଜେପି ହୋଇପାରେ ବା କଂଗ୍ରେସ ହୋଇପାରେ ବା ସ୍ୱାଧୀନ ରାଜନୈତିକ ଦଳର ସଦସ୍ୟ ହୋଇପାରନ୍ତି, ସେମାନେ ଭୋଟରଙ୍କୁ କିଣିବାର ମାନସିକତା ସହିତ ରାଜନୀତିର ମଇଦାନକୁ ଓହ୍ଲାନ୍ତି।
ମୁଁ ସେଥିରେ ମୋର କହିବାରେ ଆଦୌ ଦ୍ୱିଧା ନାହିଁ। ଆପଣ ମୋଠୁ ଯୋଉ ଉତ୍ତର ଆଶା କରୁଛନ୍ତି, ଯୋଉଟା ନିନ୍ଦା କରିବା ଭଳି ବିଷୟ ତାକୁ ନିନ୍ଦା କରିବାରେ ଆପତ୍ତି ନାହିଁ, କିନ୍ତୁ ଧୁଆମୂଳା ଅଧୁଆମୂଳାକୁ ଯଦି ଆପଣ ଏକାଠି କରିଦେବେ, ଆପଣ ମଧ୍ୟ ଗୋଟେ ସମୟରେ ଏମିତି ଗୋଟେ ଜଣେ ଆପଣଙ୍କର କରିଥିଲା, ଆମେ ଯୋଉ ଶହ ଶହ ଘଟଣା ଦିବାଲୋକରେ ଗଣତନ୍ତ୍ରକୁ ବିଭତ୍ସ କରୁଛୁ, ଆଉ ଜଣେ କରିଥିଲେ ଥରେ।
ନା, ବିଲକୁଲ ନୁହଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସରି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଟୁ ବି ଭେରି ସ୍ପେସିଫିକ, ମୁଁ କହିବାକୁ ଚାହୁଁନାହିଁ ଯେ ଆପଣଙ୍କ ଦଳ ଭୁଲ କରିଛି, ଭୁଲ କରିନାହିଁ, ଲେନିନ ମହାନ୍ତିଙ୍କ ଦଳ ଭୁଲ କରିଛି, କରିନାହିଁ। ମୋର ଓପିନିଅନ ମୁଁ ସେ ବାବଦରେ ବିଲକୁଲ ରଖିବି ନାହିଁ କିମ୍ବା ମୋର ସେଇ ଇଣ୍ଟେନସନ ବି ନୁହଁ। ମୁଁ ସ୍ପେସିଫିକଲି କୋଶ୍ଚିନ୍ ପଚାରିଲି ଆପଣଙ୍କୁ ଏକ୍ସାମ୍ପଲ ଦେଇ ଯେ ରାଜନୈତିକ ଦଳର ନେତାମାନେ ଭୋଟରମାନଙ୍କୁ ବିକ୍ରି ଯୋଗ୍ୟ ବୋଲି ଭାବୁଛନ୍ତି କି, ଯେଉଁଥିପାଇଁ 500 1000 ଟଙ୍କା ଧରି ସେମାନେ ରାସ୍ତା କଡ଼ରେ ବସନ୍ତି ଏବଂ ଭୋଟରଙ୍କୁ କିଣିବା ପାଇଁ ଚେଷ୍ଟା କରନ୍ତି?
ନାଇଁ, ଉଚିତ ନୁହେଁ। ଭାବିବା ଉଚିତ ନୁହେଁ।
ଇଏ ରାଜନୈତିକ ଦଳର ନେତାମାନଙ୍କର ମାନସିକତା କି?
ଶୁଣନ୍ତୁ, ଏଇ ମାନସିକତାକୁ ଗତ 20 ବର୍ଷ ଭିତରେ କିଏ କେତେ ମାତ୍ରାରେ ବଢେଇଛି ଏବଂ ଭଦ୍ରଲୋକ, ସାଧାରଣ ଲୋକ ଆଉ ସତେ ଯେମିତି ନିର୍ବାଚନ ଲଢି ପାରିବ ନାହିଁ, ଏ ବ୍ୟବସ୍ଥା କିଏ ନିର୍ମାଣ କରିଛି? ମୁଁ କାର୍ଯ୍ୟ କରିଛି, ମତେ ଭୋଟ ଦିଅ। ମୁଁ ଭୁବନେଶ୍ୱରରେ ଡଙ୍ଗା ଚଲେଇଲା ଭଳି ବ୍ୟବସ୍ଥା କରିନାହିଁ। ଏଇଠି ମଣିଷ ପିଲା ଭାସି ଯାଉନାହାନ୍ତି, ଏଠି ଗାଡି ବସ ଭାସୁନାହାନ୍ତି, ଏଠି ବସ୍ତି ବାସିନ୍ଦାକୁ କେତେ ଲକ୍ଷ ଟାର୍ଗେଟ କରି ଘର ଆମେ ଦେଲୁ। ଏ କଥା ନ କହି ଯେ ଅନ୍ୟ ବାଟରେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ସେଥିରୁ ଆପଣ ମାନସିକତା ମାପିବେ ଯେ ଗଣତନ୍ତ୍ରରେ କଣ ଭାବରେ ଭୋଟ ନେବା ଦରକାର, କୋଉ ଭଳି ଭାବରେ ଭୋଟରକୁ ପ୍ରଭାବିତ କରିବା ଦରକାର। ନା ଏଇଟା ଗୋଟେ ଶେଷ ଉପାୟ। ଏଇଟା ଆପଣ ଦଳ ବୋଲି ଯୋଉ କହିଲେ, ମୁଁ କୋଉ ଦଳ ଭିତରେ ଫରକ କରିବାକୁ ଚାହୁଁନି। ଯୋଉ ଦଳ, ଯୋଉ ନେତା ବି ଏଭଳି ଆଶ୍ରୟ ନିଅନ୍ତି ଏ କାର୍ଯ୍ୟର, ନିଜ ଉପରେ ଭରସା ନଥିଲେ, ଦଳ ଥିଲେ, ନିଜ କାର୍ଯ୍ୟ ଉପରେ ଭରସା ନଥିଲେ, ଏଇଭଳି କାର୍ଯ୍ୟ କରିଥାନ୍ତେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗଣତନ୍ତ୍ରକୁ ବା ଏଇ ରାଜନୈତିକ ପ୍ରକ୍ରିୟାକୁ ବ୍ୟୟବହୁଳ କରିଦିଆଯାଉଛି, ଅର୍ଥାତ୍ ଯାହା ପାଖରେ ଟଙ୍କା ଅଛି ସେ ଟଙ୍କା ବାଣ୍ଟି ନିର୍ବାଚନ ଜିତିବ ବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ବାଚନର ମଇଦାନରେ ଅବତୀର୍ଣ୍ଣ ହୋଇଯିବ।
ଶୁଣନ୍ତୁ, ଏଇଟା ସତ୍ୟ ଯେ ଗଣତନ୍ତ୍ରରେ ବର୍ତ୍ତମାନ ନିର୍ବାଚନ ଯେତେବେଳେ ହେଉଛି, ନିର୍ବାଚନ ବ୍ୟୟବହୁଳ ହେଇଛି। ଏଥିରେ ଯଦି ଦୁଇମତ କୌଣସି ନାହିଁ ଏବଂ ଆମେ ଯଦି ମନା କରିବା ତାହେଲେ ଭୁଲ କରିବା। କିନ୍ତୁ ଯୋଉ ଇସ୍ୟୁ ଉପରେ ଆମେ ଚର୍ଚ୍ଚା କରୁଛେ, ଉତ୍ତର ଦେଇପାରିଲେ କି ସୁରତ ଭାଇ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଯେ ଯୋଉ ପ୍ରାର୍ଥିନୀ ସେ ବାଛିଛନ୍ତି, ସେ ପ୍ରାର୍ଥିନୀ ତାଙ୍କର ଶିକ୍ଷାଗତ ଯୋଗ୍ୟତାରେ ସିଏ ତାକୁ ହେରଫେର କରିଛନ୍ତି କି ନାହିଁ? ସେ ସେଇଟା ଯଦି ସିଧା କଥା କହୁଛନ୍ତି, ସେ ଓପନଲି ସିଧା କଥା କହିବା ଶିଖିବା ଉଚିତ। ଆପଣ ଯୋଉ ଜିନିଷ ପଚାରୁଥିଲେ,
ଉତ୍ତର ଦେବି।
One second, ଶ୍ରୀଯୁକ୍ତ
ମୁଁ କହିନଥାନ୍ତି, ମୁଁ କହିନଥାନ୍ତି, ଗୋଟେ ମିନିଟ, ମୁଁ
ଉତ୍ତର ଦେବି।
One second, ସୁରତ ବିଶ୍ୱାଳ, ହଁ।
କହିନଥାନ୍ତି। କିନ୍ତୁ ଆଜି ଆପଣ ଉଠେଇଲେ ଅନନ୍ତ ନାରାୟଣ ଜେନାଙ୍କର କଥା, ସେ କ୍ଷେତ୍ରରେ ବି ମଧ୍ୟ ଆପଣଙ୍କର ଯିଏ ମେମ୍ବର ଅଫ the parliament ଆଜି ଡେଟ୍ରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବଡ଼ ଚିତ୍କାର କରି କହିଥିଲେ ଯେ ତାଙ୍କ ପାଖରେ କୁଆଡେ ଫଟୋ ଅଛି। 2 ବର୍ଷ ସରିଲାଣି, କାହିଁ ଅପରାଜିତା ମ୍ୟାଡାମଙ୍କର ତ ସାହସ ହେଲା ନାହିଁ ସେ ଫଟୋ ଲୋକଙ୍କୁ ଦେଖେଇବା ପାଇଁ? ହଁ ନା ନାହିଁ କୁହନ୍ତୁ ସ୍ୱୟଂ ବାବୁ, ଯେ ଆଗ ନିର୍ବାଚନରେ ବି ଏମିତି ଅପରାଜିତା ଷଡ଼ଙ୍ଗୀ କହିଥିଲେ ଯେ ମୋ ପାଖରେ ଫଟୋ ଅଛି। ମୁଁ ଜାଣିନି ତାଙ୍କର ଫଟୋ ଦୋକାନ ଅଛି କି ନାହିଁ, କିନ୍ତୁ ଫଟୋ କଥା କହିଥିଲେ, ଆମେ ଦେଖିନେ। ଏବେ ବି ମଧ୍ୟ କାଲି ନିର୍ବାଚନ, ଆଜି ପୁଣି ସେଇ ନାଟକ କଥା କହୁଛନ୍ତି। ସହରର କଥା, ଭୁବନେଶ୍ୱର ସହର ମାନେ ମୁଁ ଆପଣଙ୍କୁ କହୁଛି, ଯୋଉ କଥା କହିଲେ ପାଣି, ଏଠି ତ ଆପଣ ସମସ୍ତେ ସେଫ୍ ଅଛନ୍ତି, ଦେଶର ରାଜଧାନୀ ବୁଡି ଯାଉଛି।
ବିକାଶର କଥା।
ଆପଣ ତ ଏଠି 7 ବର୍ଷରୁ ଉର୍ଦ୍ଧ୍ୱ ଦାୟିତ୍ୱରେ ଅଛନ୍ତି, କଣ କରିପାରିଲେ? ଗୁଜରାଟ ମଡେଲ ଦେଖେଇ ପାରୁଥିଲେ, ସେଠି ତ ଆସେମ୍ବଲି ବୁଡି ଯାଉଛି, କଣ କରିପାରୁଛନ୍ତି? ମୋର କହିବା କଥା, ଯଦି ଗମନାଗମନ ବ୍ୟବସ୍ଥା, ଲୋକଙ୍କ ପାଇଁ ସୁରକ୍ଷା, ଗରିବ ଲୋକଙ୍କ ପାଇଁ ଘର, ବସ୍ତିକୁ ଡେଭଲପମେଣ୍ଟ ସବୁଠାରୁ ଭଲ ହେଇଛି ଓଡ଼ିଶାରେ ଆଉ ଭୁବନେଶ୍ୱରରେ ବିଶେଷ କରି, ଆଉ ଆପଣଙ୍କ ପାଖରେ କୌଣସି ଉତ୍ତର ନାହିଁ।
ଲେନିନ ମହାନ୍ତି, ୟା ଉପରେ ଭୋଟ ପଡେ କି?
ଖାଲି ୟାରି ଉପରେ ପଡେ।
ୟା ଉପରେ ଭୋଟ ପଡେ କି?
ମୁଁ ସେଇଥିପାଇଁ ସେଇ ବାଟରେ ହିଁ ଯାଉଛି। ସ୍ୱୟଂ ବାବୁ, ଯଦି ଡେଭଲପମେଣ୍ଟ ଉପରେ ଡିବେଟ୍ ହଉଛି ଆଉ ତାକୁ ଫେସ୍ ଯଦି ଗୋଟିଏ ଦଳ କରୁଛି, ତାହେଲେ ସିଏ ହଉଛି ବିଜୁ ଜନତା ଦଳ। ଯାହା ପ୍ରଶ୍ନ ହଉଛି, ଉତ୍ତର କିଏ ଦଉଛି? ବିଜୁ ଜନତା ଦଳ ଦଉଛି। କିନ୍ତୁ କୋଉ ଉତ୍ତର ଦଉଛନ୍ତି ଭାରତୀୟ ଜନତା ପାର୍ଟି?
ମୁଁ ଆପଣଙ୍କର ଉତ୍ତରକୁ ଦୁଇଟି ଦିଗରେ ବିଶ୍ଳେଷଣ କରିବି।
Please.
ଗୋଟିଏ, ଆପଣ ଉଲ୍ଲେଖ କରୁଛନ୍ତି ବିକାଶର ମୁଦ୍ଦା ଉପରେ ଜନତା ଭୋଟ ଦଉଛନ୍ତି, ଆପଣ ଜନତାଙ୍କୁ ବିକାଶର କଥା କହି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ସରକାରଙ୍କର ଆଭିମୁଖ୍ୟ ଏବଂ ରୋଡ ମ୍ୟାପକୁ ଦର୍ଶାଇ। ଇଏ ହେଉଛି ନିର୍ବାଚନର ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ଯାହା ଆମେ ବିତର୍କର ଅଂଶ ଆଜି କରିଛେ ଯେ ଯଦି ଗୋଟିଏ ସରକାର ଲୋକାଭିମୁଖୀ କାର୍ଯ୍ୟ କରି ବିଶ୍ୱାସ ଜିତି ପାରୁଛି, ତାହେଲେ ତାକୁ ସେକେଣ୍ଡ ରାସ୍ତା ବା ନୋଟ ଫର ଭୋଟର ଆବଶ୍ୟକତା କାହିଁକି ପଡୁଛି?
ମୁଁ କିଛି ଆବଶ୍ୟକତା ପଡୁନାହିଁ। ଆପଣ ଏବେ ବି ଦେଖିଲେ, ମୁଁ ଯୋଉଟା ଆପଣଙ୍କୁ କହିଲି, ନିର୍ବାଚନ ବ୍ୟୟବହୁଳ ହେଇଛି, କେହି ମନା କରୁନାହାନ୍ତି।
କିଏ କରଉଛି? ପ୍ରାର୍ଥୀମାନେ କରାଉଛନ୍ତି?
ଆପଣଙ୍କର ଯଦି ଆମେ ଯୋଉଟା କହୁଛେ, ଆମ ଆଦମୀ ପାର୍ଟି ପରି ପାର୍ଟିରେ ଯୋଉଠି ଆମେ କହୁଛେ ଯେ ଯୋଉଠି ଗରିବ ଦୁଃଖୀ ରଙ୍କି ଆସୁଛନ୍ତି, ସେଠି 92 ଭିତରୁ 60 ଜଣ ହେଲେ ଆପଣଙ୍କର କୋଟିପତି। ବର୍ତ୍ତମାନ ପଇସାର ଆବଶ୍ୟକତା ପଡ଼ିଲାଣି, କେହି ମନା କରୁନାହାନ୍ତି। କିନ୍ତୁ ଯୋଉ ଫଟୋ ଦେଖାଯାଉଛି, this is subject to investigation ଏବଂ ଯେ କେହି ଲୋକ ଦୋଷୀ ଥାଉ, ସେ ଦଣ୍ଡ ପାଇବ। ଯେ କୋଇ ଲୋକ ଭୁଲ ରାସ୍ତାରେ ଅଛି, ସେ ଦଣ୍ଡ ପାଇବା ଦରକାର।
Election Commission ବି ଆଜି ସ୍ପଷ୍ଟ କରିଛନ୍ତି ଯେ action ନିଆଯିବ।
ଆଉ ମୋର ଆଶା ଅଛି, ଯୋଉଟା ଆମେ ବାରମ୍ବାର କହିଛୁ, ଯୋଉଟା ଆପଣ ଯୋଉ ଦୃଷ୍ଟାନ୍ତ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଯଦି ପଞ୍ଚାୟତ ନିର୍ବାଚନରେ ରାତିରେ ଇଲେକ୍ସନ ହବା ପୂର୍ବ ଦିନ ରାତିରେ ଟଙ୍କା ବାଣ୍ଟିକିରି ଧରା ପଡ଼ିଲେ ଭାରତୀୟ ଜନତା ପାର୍ଟିର ଲୋକ, ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବେ ଦଳ ତରଫରୁ ଯାଇଥିଲି ଇଲେକ୍ସନ କମିଶନ ଉପରେ, ମୋର ଆଶା ଯେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ସେତେବେଳେ ନିଆଯାଇଥାନ୍ତା, ଆଜି ଯୋଉ ଟାମ୍ପର୍ଡ ଚିତ୍ର ଭାରତୀୟ ଜନତା ପାର୍ଟି ଦେଖାଉଛି, ଡେଫିନେଟଲି, କାହିଁ ଭାରତୀୟ ଜନତା Party is used to tampering.
Tampered ଚିତ୍ର।
ଏବଂ ଆଜି ଯୋଉଟା ଆମେ କହୁଛେ, ଏ କଥା ମୁଁ ଭଲ ଭାବେ ଜାଣିଛି ଯେ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଯେମିତି ୟା ପୂର୍ବ ନିର୍ବାଚନରେ କିଛି ଫଟୋ କହିକିରି ଭୋଟ ପାଇଁ ଚେଷ୍ଟା କରିଥିଲେ, ଫ୍ଲପ୍ ହେଲେ ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ସେଇ ଫଟୋ କଥା କହିଛନ୍ତି। ମୁଁ ଏବେ ବି କହିବି, ଯଦି ଦମ ଅଛି, ଫଟୋ ଦେଖାନ୍ତୁ।
ଆମେ ଚର୍ଚ୍ଚା ଆମେ ଚର୍ଚ୍ଚା କରୁଛେ ନିର୍ବାଚନ ବ୍ୟୟବହୁଳ ହେଇଯାଉଛି, ରାଇଟ୍? ବ୍ୟୟବହୁଳ କିଏ କରାଉଛି? ରାଜନୀତିରେ ଠିକ ସେଇମାନଙ୍କୁ ସୁଯୋଗ ମିଳୁଛି ଯେଉଁମାନଙ୍କ ପାଖରେ ପ୍ରଚୁର ଅର୍ଥ ଅଛି, ଯେଉଁମାନେ ନିଜସ୍ୱ ଦମରେ ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ ଜିତିପାରିବେ, ଏବଂ ନିର୍ବାଚନ ଧୀରେ ଧୀରେ ବ୍ୟବସାୟର ଗୋଟିଏ ମାଧ୍ୟମ ପାଲଟିଗଲାଣି। ଇଏ କଥା ଆପଣ ତୃଣମୂଳ ସ୍ତରରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ରାଜନୀତିର ଯେକୌଣସି ଦିଗକୁ ଆଲୋଚନା କରିବେ ବା ପର୍ଯ୍ୟାଲୋଚନା କରିବେ, ତାହା ସାମ୍ନାକୁ ଆସୁଛି କି?
କିନ୍ତୁ କେବଳ ଗୋଟିଏ ମାତ୍ର ଜିନିଷ କାମ କରେ ଯେ ଆପଣ ଯଦି ଲୋକଙ୍କ ପାଇଁ କାମ କରିବେ ଆଉ ସମର୍ପିତ ଥିବେ। ମନେ ରଖିଥାନ୍ତୁ, ଯଦି ପଇସାରେ ଜିତିବାର କ୍ଷମତା ଥାନ୍ତା, ତାହେଲେ କେବଳ ପଇସା ବାଲା ଲୋକ ଯାଇକରି ଆସେମ୍ବଲି କିମ୍ବା କର୍ପୋରେଟର ହନ୍ତେ।
ସେଠି ଲୋକଙ୍କ ପାଇଁ କାମ
ଲୋକଙ୍କ ପାଇଁ, ମନେ ରଖିଥାନ୍ତୁ, ମୁଁ ତ କହିବି ଯେ ଲୋକଙ୍କୁ ସମ୍ମାନ ଦବା, ଭୋଟରଙ୍କୁ ରେସ୍ପେକ୍ଟ ଦବା ଏବଂ ଏ ଚିତ୍ର ଯୋଉଟା ଆସୁଛି
ଭୋଟରଙ୍କୁ ରେସ୍ପେକ୍ଟ ଗୋଟେ ଶବ୍ଦ, ପ୍ରକୃତରେ ସେତିକି ସମ୍ମାନ ଆମେ ଦଉଛେ?
ଆପଣ ମନେ ରଖିଥାନ୍ତୁ, ଲୋକେ ବର୍ତ୍ତମାନ ନା, ମୁଁ ଏବେ ବି ବିଶ୍ୱାସ କରୁଛି ଯେ ଯୋଉ ବ୍ଲାଙ୍କେଟ ଷ୍ଟେଟମେଣ୍ଟ ଯେ ଆପଣ ଭୋଟର ବିକ୍ରି ହେଇଯାଉଛନ୍ତି, ମତେ ଲାଗୁଛି ସ୍ୱୟଂ ବାବୁ, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ସେଟା ଭୁଲ କଥା ହବ।
ଆମେ ଚର୍ଚ୍ଚା କରୁଛେ କଣ ଭୋଟର ବିକ୍ରି ହେଇଯାଉଛନ୍ତି। ଆମେ କହୁଛେ No, it's not ମୋ statement ନୁହଁ।
ନାଇଁ, ମୋର କହିବା କଥା, କିନ୍ତୁ ଭୋଟରଙ୍କୁ ୟୁଜ କରିକିରି ନିଜର ମୃତ ପ୍ରାୟ ରାଜନୀତି ଦୃଶ୍ୟପଟକୁ ବଞ୍ଚେଇବା ପାଇଁ ଯୋଉ କିଛି ଦଳ ଚେଷ୍ଟା କରୁଛନ୍ତି, ମୁଁ ତ ରିକ୍ୱେଷ୍ଟ କରିବି କ୍ଷାନ୍ତ ରୁହନ୍ତୁ। ଏମାନେ ଯୋଉ ସତ୍ସାହସର ସହ ଏ ଟାଇପର ଡ୍ରାମା କରୁଛନ୍ତି, ଯଦି ସେତିକି ସମୟ ଲୋକଙ୍କ ସାଙ୍ଗରେ ନିୟୋଜିତ ରହନ୍ତେ, ନିର୍ବାଚନ ପୂର୍ବରୁ ଆପଣ ରହିବେନି, ନିର୍ବାଚନ ବେଳେ ଆପଣ ରହିବେନି, ଆପଣ କହିବେ ମତେ ଭୋଟ ଦେବେ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କର ଓପିନିଅନ, ଆପଣ କିଛି ମତ ରଖିବାକୁ ଚାହୁଁଥିଲେ ମଝିରେ।
କଥା ହଉଛି, ଲେନିନ ବାବୁ ଯୋଉ ପରାମର୍ଶ ଦେଲେ, ଏବେ ଆମ ଦଳକୁ କିଛି ପରାମର୍ଶ ଦେବା ଦରକାର ନାହିଁ। ଯୋଉ ଫଟୋ ଗୁଡ଼ିକ ଟ୍ୟାମ୍ପରିଂ ବୋଲି କହିଲେ, ସେ ମାନେ କେବଳ ବିରୋଧୀ ଦଳକୁ ନୁହଁ, ଗଣମାଧ୍ୟମର କଥାକୁ ମଧ୍ୟ ମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି।
ମୁଁ ପ୍ରଥମଟେ ପଚାରିଛି, ସୁରତ ଭାଇ, ମୁଁ ପଚାରିଛି ଆପଣଙ୍କ ପ୍ରାର୍ଥିନୀର ଶିକ୍ଷାଗତ ଯୋଗ୍ୟତା।
ଯୋଉ କାର୍ଯ୍ୟାନୁଷ୍ଠାନ କଥା କହିଲେ, ନିର୍ବାଚନ କମିଶନର ଯୋଉ
Okay, one second, Sita Lenin
ସେ ଉତ୍ତରଟା ଦଉନାହାନ୍ତି।
କାର୍ଯ୍ୟାନୁଷ୍ଠାନ କଥା କହିଲେ, ସ୍ୱୟଂ ବାବୁ, ନିର୍ବାଚନ କମିଶନର କାହିଁକି ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ଯେତେବେଳେ ଲେନିନ ବାବୁ ଅଭିଯୋଗ କରିଥିଲେ? ଏଇଥିପାଇଁ ଗ୍ରହଣ କଲେ ନାହିଁ, ଯଦି ଗୋଟିଏ କାର୍ଯ୍ୟାନୁଷ୍ଠାନ କରିବେ ତାହେଲେ ବିଜୁ ଜନତା ଦଳର ହଜାର ହଜାର ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଯିବ।
ଏଇଠି ଦେଖନ୍ତୁ। ଆପଣ mindset
ଇଏ ତ ଇଲେକ୍ସନ କମିଶନଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି।
ଆଉ ନିର୍ବାଚନ କମିଶନର ଯୋଉ ଅବସ୍ଥା ଅଛି ଆପଣ ଜାଣିଛନ୍ତି।
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ମୋର ସ୍ପେସିଫିକ କ୍ୱେଶ୍ଚିନ୍ ତାହେଲେ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ତାହେଲେ ଯୋଉ ନିର୍ବାଚନ
ତାର ଉତ୍ତର କିନ୍ତୁ ଦେଲେ ନାହିଁ। certificate କଥା।
ନିର୍ବାଚନ
କମିଶନଙ୍କ ନିକଟକୁ ଆପଣ ଯାଉଛନ୍ତି, ଆପଣଙ୍କର ପ୍ରତିନିଧି ମଣ୍ଡଳୀ ନିର୍ବାଚନ କମିଶନଙ୍କ ନିକଟକୁ ଯାଇ ମେମୋରାଣ୍ଡମ ଦଉଛନ୍ତି, ଭିଡିଓ କ୍ଲିପ୍ ଦାଖଲ କରୁଛନ୍ତି ଟଙ୍କା ବାଣ୍ଟିବାର, ଯଦି ଆପଣ ନିର୍ବାଚନ କମିଶନଙ୍କର ନିରପେକ୍ଷତା ଆଉ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯାଉଛି ତା ପଛର ଉଦ୍ଦେଶ୍ୟ କ'ଣ ମୁଁ ଜାଣିବାକୁ ଚାହିଁବି।
ଜାଲି certificate।
ଶୁଣନ୍ତୁ, ସମ୍ବିଧାନର ସେ ବ୍ୟବସ୍ଥା, ସେ ଅନୁଷ୍ଠାନକୁ ଆମେ ଯାଉଛୁ ବିରୋଧୀ ଦଳ, ରାଜନୈତିକ ଦଳ ଭାବରେ, କିନ୍ତୁ ତା କାର୍ଯ୍ୟ ଆପଣ ଗଣମାଧ୍ୟମରେ ବି ଦେଖିଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ହଉଛି, କୋଉଠି କୋଉଠି ଇଣ୍ଟେନସନ ପ୍ରମାଣିତ ହଉଛି। ଏବେ ଫଲ୍ସ ଭୋଟର ସମୟରେ ଯୋଉ ଡବଲ ଭୋଟିଂ, ପଞ୍ଚାୟତରେ ଯିଏ ଭୋଟ ଦେଇଛି ସିଏ ବି ଦବ ସହରରେ ଭୋଟ, ଏ ସମ୍ପର୍କରେ ନିର୍ବାଚନ କମିଶନର ସଫିସିଏଣ୍ଟ କିଛି ଆମେ ଦାବି କଲା ପରେ ବି ସଫିସିଏଣ୍ଟ ବିଜ୍ଞପ୍ତି ଦେଲେ ନାହିଁ ଯେ ଯିଏ ପଞ୍ଚାୟତରେ ଦେଇଛି ଭୋଟ ସେ କେମିତି ପ୍ରାର୍ଥୀ ହଉଛି ସହରାଞ୍ଚଳରେ। କଣ ଆପଣ ବ୍ୟବସ୍ଥା କଲେ ଯେ ଏଭଳି ଏକ ପରିସ୍ଥିତି ଇଏ କଣ ଗୋଟେ ଅବ୍ୟବସ୍ଥା ନୁହେଁ କି ଗଣତନ୍ତ୍ରରେ?
ଏକ୍ସାମ୍ପଲ ସୁରଜ ବିଶ୍ୱାଳ, ଆପଣ ଏ ବାବଦରେ ଉତ୍ତର ପାଇଲେ ଯେ ଆଜିର ଦିନରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ନିର୍ବାଚନ କମିଶନ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇ ଯଦି କୌଣସି ବ୍ୟକ୍ତି ପୁଣି ଥରେ ଭୋଟ ଦେବାର ଉଦାହରଣ ମିଳେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିବା ବ୍ୟକ୍ତି ସହରାଞ୍ଚଳରେ ଆସି ପ୍ରାର୍ଥୀ ହୋଇଛନ୍ତି।
ପ୍ରାର୍ଥୀ ଉଦାହରଣ ରାଇରଙ୍ଗପୁରରେ ପ୍ରାର୍ଥୀ ହେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ବିଜେପି ତରଫରୁ ଦିଆଯାଇଛି, ତାଙ୍କ ନାମ ସବୁ ଦିଆଯାଇଛି। ପ୍ରାର୍ଥୀ କେମିତି ହେଲେ? ଭୋଟ ତ ଦେଇଦେଲେ ଜାଣିପାରିବ କି ନ ଜାଣିପାରିବ? ପ୍ରାର୍ଥୀ ବି ହେଇଗଲେ।
ଇଲେକ୍ସନ କମିଶନଙ୍କ ପକ୍ଷରୁ ତା ଉପରେ ଆପଣଙ୍କୁ କଣ ଅବଗତ କରାଗଲା?
ଯିଏ ପଞ୍ଚାୟତରେ ପ୍ରାର୍ଥୀ ହେଇଥିଲେ, ସିଏ ଆସିକିରି ସହରରେ ପ୍ରାର୍ଥୀ ହେଇଗଲେ।
ଇଲେକ୍ସନ କମିଶନଙ୍କ ପକ୍ଷରୁ ଆପଣଙ୍କୁ କଣ ଅବଗତ କରାଗଲା?
ଯୋଉଟା ଆମେ ଦଉଛୁ, ଯୋଉ ଅଭିଯୋଗ ଆମେ ଦଉଛୁ, ସେ କହୁଛନ୍ତି ଆମେ ଜିଲ୍ଲା ପ୍ରଶାସନ ପାଖକୁ, ତାଙ୍କ ଲୋକାଲ ଅଫିସର ପାଖକୁ ପଠେଇଦେଲୁ ଇନକ୍ୱାରି ପାଇଁ। ଯେତେ ଅଭିଯୋଗ କରିଛୁ, ସେ କାର୍ଯ୍ୟାନୁଷ୍ଠାନ କଣ ହଉଛି ସେ ଜାଣିଥିବେ। ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ସେଭଳି ଉଲ୍ଲେଖନୀୟ କାର୍ଯ୍ୟାନୁଷ୍ଠାନ ଦେଖିନାହାନ୍ତି।
ଓକେ, ଶୀତ ଲେନିନ ମହାନ୍ତି, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆମେ ଯେତେବେଳେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛେ, ଏ ଦିଗଟିକୁ ନେଇ ଆଲୋଚନା କରୁଛେ, ଠିକ୍ ସେତିକି ବେଳକୁ ବର୍ତ୍ତମାନ ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଗଣତନ୍ତ୍ର ପାଇଁ ଏ ଗୋଟିଏ ବିପଜ୍ଜନକ।
ବାକି
ଆପଣଙ୍କ ଦଳ କରୁ, ବିଜେପି କରୁ, କଂଗ୍ରେସ କରୁ, ଯିଏ ବି କରୁଛି କରୁ, କମ୍ ସେ କମ୍ ସରକାରୀ ଦଳ ହିସାବରେ ବା ବିଜେଡି ଲଗାତାର କ୍ଷମତାରେ ଅଛି, ଆପଣ କମ୍ ସେ କମ୍ ଆପଣଙ୍କର ଦଳର କର୍ମୀ ଏବଂ ନେତାଙ୍କୁ ଏଥିରୁ କ୍ଷାନ୍ତ ରଖିବାକୁ ପରାମର୍ଶ ଦିଆଯିବ କି ଦଳ ପକ୍ଷରୁ ଯେ ଏହା ଗଣତନ୍ତ୍ର ପାଇଁ ବିପଦ ତିଆରି କରୁଛି?
ଦେଖନ୍ତୁ, democracy is a ever growing phenomena. Democracy କେବଳ ଗ୍ରୋ କରେ ଏବଂ ମନେ ରଖିଥାନ୍ତୁ, ଏଇ ଯେଉଁ ଗ୍ରୋ କରେ ବୋଲି ମୁଁ କୁହେ, ଯେଉଁମାନେ ନୂଆ ଆପଣଙ୍କର ନୂଆ ଭୋଟର ଆସୁଛନ୍ତି, ଯୁବ ଭୋଟର ଆସୁଛନ୍ତି, ମହିଳାମାନଙ୍କର ଏ ସ୍ରୋତ ଭିତରେ ବେଶୀ ଇନଭଲଭମେଣ୍ଟ ରହୁଛି ଆଉ ସେମାନେ ସଦାବେଳେ ଡେଭଲପମେଣ୍ଟ ସାଙ୍ଗରେ ଥାନ୍ତି। ଆପଣ ମନେ ରଖିଥାନ୍ତୁ, ସେମାନେ ସଦାବେଳେ ଚାହାନ୍ତି ଯେ କ'ଣ କାମ ହେଇଛି। ଆପଣ Odisha BJP is not the proper system ଯେ ଇଭାଲୁଏଟ୍ କରିବ ଗୋଟେ ଭଲ ସିଷ୍ଟମକୁ। ଆପଣ ଲୋକେ ଯେତେବେଳେ ଇଭାଲୁଏଟ୍ କରୁଛନ୍ତି, ଲୋକେ ଦେଖୁଛନ୍ତି ଆମକୁ ଗୋଟେ ଏମିତି ଗଭର୍ଣ୍ଣାନ୍ସ ମିଳୁଛି ଯୋଉ ଗଭର୍ଣ୍ଣାନ୍ସ ଆମ ପାଇଁ ଚିନ୍ତା କରୁଛନ୍ତି, ଆମକୁ ଗୋଟେ ଏମିତି ଏଷ୍ଟାବ୍ଲିଶମେଣ୍ଟ ମିଳିଛି ଯେ ସହରକୁ ଟ୍ରାନ୍ସଫର୍ମେସନ କରିପାରୁଛନ୍ତି। କିନ୍ତୁ ଆମେ ଯୋଉ ଚର୍ଚ୍ଚା କରୁଛେ, ଏ ଚର୍ଚ୍ଚା କେତେବେଳେ ହଉଛି ନା ଯେତେବେଳେ କିଛି ନିର୍ବାଚିତ ପ୍ରତିନିଧି, ବିଶେଷ କରି ଭୁବନେଶ୍ୱରର ଯିଏ ସାଂସଦ, ଓଡ଼ିଶା ବିଜେପିର, ଯେତେବେଳେ ଆପଣ କାମ କରିବେ ନାହିଁ, ଓଡ଼ିଆ ଲୋକଙ୍କୁ ଭଲ ପାଇବେ ନାହିଁ, ଆପଣ ନିଜର ମୁଁ ତ କହୁଛି ସେ ଭଲ ପାଆନ୍ତିନି।
ଓଡ଼ିଆ ଲୋକଙ୍କୁ ଭଲ ପାଇବେ
କାହିଁକି ନା
କିନ୍ତୁ ଲୋକମାନେ ତ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରାଇଛନ୍ତି।
ଲୋକ ଭୋଟ ଦେଇଛନ୍ତି, ଲୋକ ଏବେ ଅନୁତପ୍ତ ଆଉ ଲୋକ ତାଙ୍କର ଯୋଉ ଆକ୍ଟିଭିଟି ଆମେ ଦେଖୁଛେ, ଆପଣ ନିର୍ବାଚନରେ ଲଢିବେ ନାହିଁ। ମୋର ଭାଇ ସୁରତ ଭାଇ ଆସିକିରି କହିଥିଲେ ଯେ ପଞ୍ଚାୟତ ଆମେ ହାରିଲୁ ଯେହେତୁ ନେତୃତ୍ୱ ଆମର ଠିକ ନାହିଁ, ଆମର ବଡ ବଡ ନେତା ଆସିବେ, କାହିଁ ଆସିଲେ ନାହିଁ? କାହିଁ ସେ ଜାଣିଲେ ହାରିବେ ବୋଲି।
ମୁଁ ଡିବେଟକୁ ଶେଷ କରିବି, କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳକୁ ଆମେ ଅନୁରୋଧ କରିବୁ, ନିର୍ବାଚନ ନିଜର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟବଳରେ ଲଢ଼ନ୍ତୁ, ନୋଟ ଦେଇ ଭୋଟ କିଣିବାର ଧାରାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଏଥିରୁ କ୍ଷାନ୍ତ ରୁହନ୍ତୁ। ନଚେତ ଗଣତନ୍ତ୍ର ଏଭଳି ଗୋଟିଏ ସ୍ଥିତିକୁ ଆସିବ ଯାହା ପାଖରେ ଟଙ୍କା ଅଛି ସେ ନିର୍ବାଚିତ ହେବ ଏବଂ ଭଲ ଲୋକ ରାଜନୀତିରୁ ଦୂରେଇ ଯିବେ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ବିତର୍କରେ।